ମାନେ ଛୁଆ ବେଳରୁ ମୋର ଚାହା ପ୍ରତି ଗୋଟେ ବହୁତ ୱିକନେସ୍। ତ ମୁଁ ଚାହାଟା ଏମିତି ଭଲ ଲାଗିଲା, ଯେଉଁଟା ମୋ କମ୍ପାନୀ ଭଲ ଲାଗିଲାନି, କିଛି କମ୍ପାନୀ ଭଲ ଲାଗିଲା, ମୋର ଆପଣ ପିଇପାରିଲେନି। ତ ଫାଇନାଲି ଏଇଟା ମିଳିଲା ମତଲବ ଆଭରେଜ୍ ବଜେଟ୍ରେ। ମୋ ନାଁ ରାଜକୁମାର, ମୁଁ ଏ ଟି ମ୍ୟାକ୍ସ କ୍ୟାଫେର ଓନର୍, ଯେଉଁଟାକି ଆଜି ଅଫିସିଆଲ ଓପନିଂ କରାଯାଉଛି ପାଣ୍ଡରା ଛକ, ଭୁବନେଶ୍ୱର, ପୁରୀ।
କଣ କହିବେ, ଏତେ ସୁନ୍ଦର କାଫେଟି ଆପଣ ଖୋଲିଛନ୍ତି, କୋଉ ଉଦ୍ଦେଶ୍ୟ ନେଇକି ଖୋଲିଛନ୍ତି?
ଉଦ୍ଦେଶ୍ୟ କିଛି ନାହିଁ। ଉଦ୍ଦେଶ୍ୟ ହେଲା ମୋର ଚାହା ପ୍ରତି ଗୋଟେ ମାନେ ଚାଇଲ୍ଡହୁଡ଼ରୁ ଗୋଟେ ମୋର ୱିକନେସ୍। ଆଉ ମୁଁ ଦିନରେ ଯେମିତି ନର୍ମାଲି ବି 8-10 କପ୍ ଚାହା ପିଇଦିଏ। ତ ସେଇଟାକୁ, ସେଇ ଇଚ୍ଛାଟାକୁ ପୂରା କରିବାକୁ ମୁଁ ଏ ମାନେ ଫ୍ରାଞ୍ଚାଇଜ୍ଟା ନେଇଛି। ଆଉ ଦେଖାଯାଉ ଆଗକୁ।
ତ ସାର୍, ଆଜିକାଲି ତ ବିଭିନ୍ନ ପ୍ରକାର ଚାହା ସବୁ ମିଳୁଛି ମାର୍କେଟରେ।
ହଁ।
ତ ଆପଣ ଏମିତି କେତେ ପ୍ରକାର ଚାହା ଏଠି ଆପଣ ବନାଉଛନ୍ତି?
ଏବଂ ଅଫିସିଆଲି ଟି ମ୍ୟାକ୍ସର ପାଖାପାଖି 12ଟି ଚାହା ଅଛି ଭେରାଇଟି, ଯେଉଁଟାକି ମାନେ ଆପଣ ଏଠି ରେଗୁଲାର ବେସିସ୍ ପାଇପାରିବେ। ତା ଛଡ଼ା ଆମେ ବହୁତ ଜିନିଷ, ମାନେ ଚାହାର ବହୁତ ଭେରାଇଟି ଇଣ୍ଟ୍ରୋଡ୍ୟୁସ୍ କରିବୁ ଆଗକୁ। ଆପଣ ଆରାଉଣ୍ଡ 40ରୁ 45 ଭେରାଇଟିଜ୍ ପାଇବେ, ଯେଉଁଟାକି ନର୍ମାଲି ଆମ ଏଠି ଓଡ଼ିଶାରେ ମିଳେ ନାହିଁ। ଯେମିତି ମୁଁ ଆପଣଙ୍କୁ କହୁଛି, ବ୍ଲୁ ଟି, ହ୍ୱାଇଟ୍ ଟି ହେଲା, ଆପଣଙ୍କର ଅର୍ଗାନିକ୍ ଟି ଗୁଣ ରହୁଛି, ଆପଣ ହେଲ୍ଥ କେୟାର, ଥାଇରୋ କେୟାର, ଏସବୁ ଜିନିଷ ବି ଏଠି ଆଗକୁ ମିଳିବ।
ମାର୍କେଟରେ ପ୍ରାଇସ୍ ଯାହା ଅଛି, ମାର୍କେଟ ପ୍ରାଇସ୍ଠୁ ଆପଣଙ୍କର ପ୍ରାଇସ୍ ଟିକେ କମ୍ ରହିବ?
ନାହିଁ, ପ୍ରାଇସ୍ କମ୍ର କିଛି ନାହିଁ। ଯଦି ମୁଁ କ୍ୱାଲିଟି ମେଣ୍ଟେନ୍ କରିବି, ପ୍ରାଇସ୍ କୌଣସି ଜାଗାରେ ମ୍ୟାଟର୍ ରଖୁନାହିଁ। କାରଣ ଯଦି ମୋ କମ୍ପିଟିସନ୍ ସେଠି 30 ଟଙ୍କା ଦେଉଛି, ମୁଁ ଯଦି ଏଠି 25 ଟଙ୍କା ଦେବି, ତାହେଲେ କହିବ ନାଇଁ, ଇଏ କ୍ୱାଲିଟିରେ କୌଣସି କମ୍ପ୍ରମାଇଜ୍ ହେଉଛି। କ୍ୱାଲିଟି କୌଣସି କମ୍ପ୍ରମାଇଜ୍ ନାହିଁ। ୟେସ୍, ଆମେ ଲୋ ଗ୍ରେଡ଼୍ରେ ଯେଉଁଟା ମାର୍କେଟରେ ମାନେ ସାଧାରଣ ଲୋକ କନଜ୍ୟୁମ୍ କରିପାରିବେ, 15 ଟଙ୍କା। ନର୍ମାଲ୍ ଚା ତ ଆଜି ଡେଟ୍ରେ 10 ଟଙ୍କା, 12 ଟଙ୍କା ହେଇଯାଇଛି। ଆମେ 15 ଟଙ୍କା, 10 ଟଙ୍କା ଭିତରେ।
ଆପଣ ଯେମିତି କହିଲେ ଯେ ବହୁତ ଦିନର ସ୍ୱପ୍ନ ଆପଣଙ୍କର ଆଜି ପୂରଣ ହେଇଛି।
ହୁଁ। ବହୁତ ଦିନ ସ୍ୱପ୍ନ ପୂରଣ ନା, ଯେମିତି କହିଲି, ବାଲ୍ୟ ମାନେ ଛୁଆ ବେଳରୁ ମୋର ଚାହା ପ୍ରତି ଗୋଟେ ବହୁତ ୱିକନେସ୍। ତ ମୁଁ ଚାହାଟା ଏମିତି ନର୍ମାଲି ପିଉ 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 ଆଜି ଡେଟ୍ରେ ଭାବିଛୁ ଏତେ ଯେ 10ଟି 12ଟା ଚା ନହେଲେ ମାନେ ଯଦି କହିବା ଅଧଘଣ୍ଟା ଏକ ଘଣ୍ଟା ଭିତରେ ଯଦି ଚାହାଟା ନହେଲେ ମୋତେ ଲାଗେ ଗୋଟେ ମିସ୍ କରିଯାଉଛି। ତ ସେଇଟାକୁ ମୁଁ
ସାର୍, ଯଦି ଜଣେ ଚାହିଁବେ, ସାଧାରଣତଃ ଚାହାରେ ଚାହା ଜାଗାରେ ଖଟି ଟିକେ ହୁଏ, ଯଦି ଜଣେ ଲୋକ ଚାହିଁବେ ଯେ ଆପଣଙ୍କ ପାଖରେ ଏଠି ଚାହା ପିଇକି ଟିକେ ଖଟି କରିବା ପାଇଁ, ତ ସେସବୁ ସୁବିଧା ଅଛି ନା ନାହିଁ?
ସେସବୁ ସୁବିଧା ଆପଣ କ୍ୟାମେରା ବୁଲେଇ ଦେଖିପାରିବେ। ଆମେ ବାହାରେ ଭିତରେ ତ ଯାହା ଆରେଞ୍ଜମେଣ୍ଟ କରୁଛୁ, ବାହାରେ ଲୋକଙ୍କ ପାଇଁ କରିଛୁ। ବାହାରେ ବସିବେ, ଖୋଲା ପବନ ଖାଇବେ। ଆକ୍ଚୁଆଲି ଯେହେତୁ ଆଜି ଓପନିଂ ଥିଲା, ଆମେ ସେ ଜିନିଷକୁ ମାନେ ଇଣ୍ଟ୍ରୋଡ୍ୟୁସ୍ କରେଇନୁ। ଆଗକୁ ଏଠି ମାନେ ବସିକି ଦେଖିବା, ଏଠି ଫିଲ୍ମ ଚାଲିବ। ଏ ଯେଉଁ ଜାଗା ଉପରେ ଆପଣ ରହିଛି, ଏଠି ଆପଣଙ୍କର ଆପଣ ପ୍ରୋଜେକ୍ଟର ରହିବ, ଏଠି ଫିଲ୍ମ ରହିବ, ପ୍ରପର୍ ଏଣ୍ଟରଟେନମେଣ୍ଟ ଏଠି ରହିବ। ବାକି ନର୍ମାଲ ଯାହା ଅଛି।
ସାର୍, ଏଇ ଯେଉଁ ପ୍ରାଇମ୍ ଲୋକେସନ୍ ମିଳିବା ପାଇଁ ଆପଣଙ୍କୁ କେତେ କଷ୍ଟ କରିବାକୁ ପଡ଼ୁଥିଲା?
ସେ ଦୁଃଖଟା କହିପାରିବେ ନାହିଁ। ଦୀର୍ଘ 6 ମାସ ସଂଘର୍ଷ କଲା ପରେ ଏ ଜାଗାଟାକୁ ମାନେ ଫାଇନାଲ୍ କଲେ। କାରଣ କିଛି ଘର ମୋତେ ଭଲ ଲାଗିଲା, ଯେଉଁଟା ମୋ କମ୍ପାନୀ ଭଲ ଲାଗିଲାନି, କିଛି କମ୍ପାନୀ ଭଲ ଲାଗିଲା, ମୋର ଆପଣ ପିଇପାରିଲେନି। ତ ଫାଇନାଲି ଏଇଟା ମିଳିଲା ମତଲବ ଆଭରେଜ୍ ବଜେଟ୍ରେ। ଷ୍ଟିଲ୍ ଦେନ୍ ମାନେ ଏ ଲୋକେସନ୍ ହିସାବରେ ପ୍ରାଇସ୍ ତ ମାନେ ରେଣ୍ଟ ବହୁତ ଅଧିକା ଅଛି।
ସଂଘର୍ଷ କରିବାକୁ ପଡୁଥିଲା।
6 ମାସ ତ ଷ୍ଟ୍ରଗଲ୍ କରିବାକୁ ପଡ଼ିଲା କେବଳ ଭଲ ଜାଗାଟା, ସ୍ପଟ୍ଟେ ପାଇବା ପାଇଁ।
ଏଇ ଲୋକେସନ୍ ବିଷୟରେ ଟିକେ କହିଦିଅନ୍ତୁ, ମାନେ ଏଇ ଏରିଆର ନାଁ ନେଇକି କୁହନ୍ତୁ।
ଏରିଆଟା ହେଉଛି ଆମର ପାଣ୍ଡରା ପଞ୍ଚାୟତ ଭିତରେ ଯାଉଛି। ଏଇଟା ଆପଣଙ୍କର ନ୍ୟୁ କଟକ ପୁରୀ ବାଇପାସ୍ ରୋଡ଼ରେ ଅଛି। ଆପଣ ଦେଖିପାରୁଥିବେ, କ୍ୟାମେରା ଯଦି ବୁଲେଇବେ ତ ଆମ ସାଇଡ଼୍ରେ HDFC bank ଅଛି। ଏଇଟା commercial building actually. HDFC bank ଅଛି, ତା ଉପରକୁ ଆପଣଙ୍କର ଓଆସିସ୍ ଷ୍ଟାଇଲ୍ର ଓଡ଼ିଶା ଅଫିସଟି ଅଛି। ତା ଉପରକୁ ଆପଣ ଡିବି ଇଏଟା ଅଛି, ଡିବି ଯେଉଁଟା ଆମର ସେମାନେ ଘର ଭିତରେ ଆପଣଙ୍କୁ ମଲ୍ଟିପ୍ଲେକ୍ସ ମାନେ ପ୍ରୋଭାଇଡ଼ କରି ଦେଉଛନ୍ତି। ତା ସେପଟୁ ଆପଣ ମୁଥୁଟ୍ର ଅଫିସଟା ଅଛି, ମୁଥୁଟ୍ ଫିନକର୍ପର। ତ ଅଲମୋଷ୍ଟ ଅଲ୍ ଏଇଟା କମର୍ସିଆଲ ପ୍ଲେସ୍ ଭିତରେ ରହିଛି।
ତ ସାର୍, ଚାହା ମଣିଷଟିଏ ଯେତେବେଳେ ନାହିଁ ସେତେବେଳେ ପିଇଥାଏ। ଚାହା ପିଇବା ପାଇଁ ଅନେକ ସାରା ବାହାନା ଖୋଜିଥାଏ। ତ ଆପଣ ଏଇ ରେଷ୍ଟୁରାଣ୍ଟର ଓପନିଂ କ୍ଲୋଜିଂ ଟାଇମିଂ କେମିତି କ'ଣ ରଖିଛନ୍ତି?
ଓପନିଂ କ୍ଲୋଜିଂ ଟାଇମ୍ ନର୍ମାଲ୍ ଆମେ ରଖିଛୁ ସକାଳ 10ଟାରୁ ରାତି 10ଟା ପର୍ଯ୍ୟନ୍ତ। ଏଇଟା ଆଭରେଜ୍ ଟାଇମ୍ ଆମେ ମେଣ୍ଟେନ୍ କରୁ, 12 ଘଣ୍ଟା ଗୋଟେ ମେଣ୍ଟେନ୍ କରିବୁ। ତାପରେ ଦେଖିବା।
ପହରଦିନ ଯେହେତୁ ଖେଳ ଅଛି, ଇଣ୍ଡିଆ ଇଂଲଣ୍ଡ ମ୍ୟାଚ୍ 12 ବଜେ, ଖେଳ ମ୍ୟାଚ୍ ସହିତ ଚାର ମଜା ବି ଏଠି ନେବେ କି?
ନିଶ୍ଚିତ ମିଳିବ। ତା ପାଇଁ ଆମେ ସ୍ୱତନ୍ତ୍ର ଆରେଞ୍ଜମେଣ୍ଟ କରୁଛୁ। ଏଠି ବସିବେ 40 ଜଣ। ଯେଉଁଟା ଆମେ ବାହାରେ ଆରେଞ୍ଜମେଣ୍ଟ କରୁଛୁ, ସେଟାକୁ ଆମେ ଏଟାକୁ 100 କରିବା ପାଇଁ ଯୋଜନାରେ ଅଛି।
ଧନ୍ୟବାଦ।
Thank you.